ବନ୍ଧୁକ 70 ଫୁଟ କେ ନାହିଁ ତ ଏଇ ଧୂଆଁ ବାହାରୁଛି। ଏ ଆଜ୍ଞା, ଛୁରା ମାରିଲେ ବି ଛୁରା ଭିତରକୁ ପଶି ଯାଉଛି ଆଜ୍ଞା। ସେଟା କିଛି ସବୁ ମିଛ ଆଜ୍ଞା।
ଏଇ ଯୋଉ କୋଟି କୋଟି ଡବଲ କୋଟି ରହିଛି, ଲୋକଙ୍କ ଭଲ ପାଇବା ମିଳୁଛି। ଆଜି ପ୍ରଥମ ରଜନୀରେ ଟିକେଟ୍ ଫୁଲ୍ ହେଇଛି। ଆଉ 6 ଦିନ ଖେଳିବ ଏଇ ଗୋଟିଏ ବହି କି ଆପଣ?
ଏଇଟା କଣ୍ଟିନ୍ୟୁ କରିବ ଏ ବହିଟା, ଯେହେତୁ ଏ ବହିଟା ଓଡ଼ିଶାରେ ସମସ୍ତେ ସବୁ ଜାଗାରୁ ଦେଖିବା ପାଇଁ ବହୁତ ଫୋନ୍ ଆସୁଛି, ବହୁତ ଜାଗାରୁ ଦୂର ଦୂର ଦୂରାନ୍ତରୁ ଆସୁଛନ୍ତି ଯେ ବହିଟା କ'ଣ ଏତେ ଭାଇରାଲ ହେଇଛି, ଏତେ ହାଇଲାଇଟ୍ ହେଇଛି। ସେଥିପାଇଁ ଲୋକ ଏହାକୁ ଦେଖିବା ପାଇଁ ଗୋଟେ କଣ୍ଟିନ୍ୟୁ ଏ ବହିଟା ଖେଳିବ ରଙ୍ଗମହଲ 6 ଦିନ ଯାକ।
ରଙ୍ଗମହଲ ସ୍ୱତନ୍ତ୍ର ଦର୍ଶକ ଅଛନ୍ତି, ଯେଉଁମାନେ ରଙ୍ଗମହଲକୁ ଯେକୌଣସି ନାଟକ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା?
ନାଇଁ, ରଙ୍ଗମହଲ ସ୍ୱତନ୍ତ୍ର ଦର୍ଶକ, ପ୍ରତ୍ୟେକ ସମୟରେ ରଙ୍ଗମହଲ କିଛି ନା କିଛି ନୂଆ। ଏଠି କ'ଣ କିଛି ନୂଆ ନାହିଁ ଆପଣ ଭାବୁଛନ୍ତି? ଏଇଠି ଯେଉଁ ଖେଳିଲା, ଏଠି କ'ଣ କିଛି ନୂଆ ଲାଗିନି ବୋଲି ଆପଣ ଭାବୁଛନ୍ତି ନା କ'ଣ? ସେଟା ରଙ୍ଗମହଲ ସମସ୍ତେ ଭାବୁଛନ୍ତି କିଛି ନୂଆ କରିଥିବ। ଲୋକଙ୍କର ଆଶା ଅଛି ରଙ୍ଗମହଲ ଦେଖିବା ପାଇଁ ଏବଂ ସେଥିପାଇଁ।
କୋଉ ପାର୍ଟିକୁ ଗଲେଣି ଆପଣ ଦେଖିବା ପାଇଁ?
ମୁଁ ଜମା ଯାଇନାହିଁ କୌଣସି ପେଣ୍ଡାଲ ଭିତରେ, ଏପର୍ଯ୍ୟନ୍ତ ମୁଁ ପଶି ନାହିଁ। ଗ୍ରୀନ୍ ରୁମ୍ ଦୁଇଟା ପଶିଛି, ଆସିଛି, ଆଗ ପଟେ ପଶି ନାହିଁ କେବେ, କେବେ ବି ନାହିଁ। 10 ବର୍ଷ ଭିତରେ ମୁଁ ପଶିନି, ଆଜି ବୋଲି ନୁହଁ, 10 ବର୍ଷ ଭିତରେ ମୁଁ କୌଣସି ପାର୍ଟିକୁ ଏଠି ଯାଇନି। କାରଣ ଯେହେତୁ ଏଠି ମୁଁ ମାଲିକ ହେଇକି ଅଛି, କାଳେ କେଉଁ କଳାକାରକୁ ନେଇଯିବି ବୋଲି ମାଲିକ ଭାବିବେ ବୋଲି, ସେଥିପାଇଁ ମୁଁ କେଉଁ ପାର୍ଟି ଟେଣ୍ଟ ଭିତରୁ ପଶେ ନାହିଁ।
ତେବେ ଆପଣ ଯଦି ଏମିତି ମାଲିକମାନେ ପଶାପଶି ହୁଅନ୍ତିନି, ଆକ୍ଚୁଆଲି ନିଅନ୍ତି କୋଉଠି?
ନିହନ୍ତି ଆମର ଅହଙ୍କାରତା।
ନା।
ପାର୍ଟିର ଯେଉଁ କଳାକାର ନେବା ମାନେ ଆମର ମାନେ ଗର୍ବ, ସେ ସେଠି ପଡ଼ିଲା, ଏତେ ଇନକମ୍ କଲା, ମୁଁ ନେଇ ଆସିବି, ମାନେ ଆମର ଗୋଟେ ସେ କାହିଁ କମିଯିବ, ମାନେ ଆମର ଗର୍ବ ଅହଙ୍କାର ଆମ ପାଖେ ଭର୍ତ୍ତି ହେଇକି ଅଛି। ସେଥିପାଇଁ ଆମେ ଟାଣିକି ନେଇକି ଆଣୁଛୁ, ରେଟ୍ ବଢ଼ାଉଛୁ। ଏଇଟା ନିଶ୍ଚିତ ସତ କଥା।
ଏଇଥିପାଇଁ କଳାକାର ବି ଅଧିକ ପଇସା ପାଉଛନ୍ତି।
ନିଶ୍ଚିତ, ସେମାନେ ପରିଶ୍ରମ କରୁଛନ୍ତି, ପଇସା କିଏ ମନା କରେ? ଆମେ ଦବା, ସେ ନେବାକୁ ମନା କରିବେ? ସେ ନେଉଛନ୍ତି, ଆମେ ଦଉଛେ, ସେ କ'ଣ ଆମ ପ୍ୟାକେଟରୁ ନେଇଯାଉଛନ୍ତି କି? ଆମେ ତାଙ୍କ ଘରେ ଦେଇ ଯାଉଛେ ମିଠା ସହ।
ଭାଇ, ରାନୀ ପଣ୍ଡାଙ୍କ ପାର୍ଟି ପଡ଼ିଛି, ଯିବେ ଦେଖିବା ପାଇଁ?
ହଁ, ନିଶ୍ଚିତ, ସେ ମୋର ରିଲେସନ୍ ହେବ, ମୁଁ କାହିଁ ଯିବିନି? କିନ୍ତୁ ମୁଁ ପାର୍ଟି ପଛପଟକୁ ଯିବି, ଆଗ ପଟକୁ ଯାଇପାରିବିନି। ରାନୀ ପଣ୍ଡା ଯେହେତୁ ମୁଁ ସେ ବ୍ରହ୍ମପୁର, ମୁଁ ବି ବ୍ରହ୍ମପୁର ବିବାହ ହେଇଥିଲି, ସେଇ ହିସାବରେ ଟିକେ ରିଲେସନ୍ ମୁଁ ହେବି ତାଙ୍କର।
ଏ ରଙ୍ଗମହଲ ବିଗତ ଦିନରେ ଯେଉଁ ନାଟକ ସବୁ, ସ୍ତ୍ରୀମାନେ ସାବଧାନ, ଅନେକ ଭଦ୍ରିକିଆ ଟୋକା, ବଡ଼ଦାଣ୍ଡର ଭିକାରୀ, ତାଠୁ କ'ଣ ଟପ୍ରେ ରହିବ କୋଟି କୋଟି ଡବଲ କୋଟି?
ନାଇଁ, ଏ ନାଟକ ସେ ଟାଇମ୍ରେ ଅଲଗା ଥିଲା, ଏବେକା ଟାଇମ୍ ନାଟକ ଇଏ ଅଲଗା। ଗୋଟେ ଦି ସାଙ୍ଗ ନହେଲେ ଭାଇ ଭଉଣୀ, ଏବେ ଲୋକ ପୁଣି ଆସିଲେଣି କାହାଣୀକି ଦେଖିବା ପାଇଁ। ଏବେ ଆଉ ନାଟକ ଲୋକ ଦେଖୁଛନ୍ତି। ଆପଣ ଦେଖୁନାହାନ୍ତି, ଧୀରେ ଧୀରେ କମେଡ଼ି କମିଲାଣି, କମେଡ଼ିକି ଲୋକ ପ୍ରାଧାନ୍ୟ ଆଉ ଦେଉନାହାନ୍ତି। ରେକର୍ଡ଼ ଡ୍ୟାନ୍ସ ଅଧିକା ହେଲେ ବିରକ୍ତ ହେଉଛନ୍ତି, ମେଲୋଡ଼ି ହେଲେ ବିରକ୍ତ ହେଉଛନ୍ତି, କିନ୍ତୁ ଲୋକ କାହାଣୀରେ ଅଛନ୍ତି। ଏପଟେ ଆପଣ ଖଣ୍ଡଗିରି ସୁନ୍ଦର ନାଟକ ଖୋଜୁଛନ୍ତି।
ନାଟକ ଖୋଜୁଛନ୍ତି।
ଆମେମାନେ ତାକୁ ସୁନ୍ଦର ନାଟକ ଦେଲେ ନିଶ୍ଚିତ ଯାତ୍ରା ଆଗକୁ ଯିବ, ଏଇଟା ସତ କଥା। କିନ୍ତୁ ଆମେ ଯେ ତାକୁ ନ ଧରିକି ଆଉ ଏଇ ଯେଉଁ ଭାଇରାଲ ପଛରେ ଗୋଡ଼ିଲେ ନାଟକ ଯିବ ନାହିଁ ଆଜ୍ଞା। ବହୁତ ଭାଇରାଲ ହେଉଛି, କିନ୍ତୁ ନାଟକ ନାଟକ ଜାଗାରେ ଅଛି ଆଜ୍ଞା, କାହାଣୀ ଜାଗା କାହାଣୀ ଜାଗାରେ ଅଛି।
ଭାଇ, ଏଠି ବହୁତ କମ୍ ମାଲିକଙ୍କୁ ଦେଖିବାକୁ ମିଳୁଛି। ଆପଣ କ'ଣ ଘର ପାଖ ବୋଲି ପଳେଇ ଆସିଛନ୍ତି ନା ତାକୁ ନାଟକର ମଜା ନେବା ପାଇଁ?
ନାଇଁ, ମୁଁ ଆସେ ନାହିଁ ପ୍ରାୟ। ମୁଁ ଏଇ ଯେଉଁ 6-7 ଦିନ ଭିତରେ 2-3 ଥର ଆସିଛି। ଦିନେ ଆସିଥିଲି, ଆପଣମାନଙ୍କ ହାବୁଡ଼େ ପଡ଼ିଥିଲି, ସେଦିନ ପୁଳାଇ ମୋଠୁ ଆଦାୟ କଲେ। ଆଜି ମଧ୍ୟ ମୁଁ ହାବୁଡ଼େ ଆପଣଙ୍କର ପଡ଼ିଲି, ପୁଳାଇ ଆଦାୟ କରୁଛନ୍ତି ଆଜ୍ଞା।
ଆମେ ଦେଖୁଛୁ ଯେ ଆପଣ ପ୍ରଯୋଜକ ହିସାବରେ ନିଜେ ନାଟକର ତର୍ଜମା କରୁଛନ୍ତି, ଆଉ କ'ଣ ଭୁଲ ହେଇଛି ଲୋକ ମାନେ କଳାକାର ସହିତ?
ନାଇଁ, ମୁଁ ଆଜ୍ଞା ମୁଁ ବହୁତ ଡ୍ରାମା କରିଛି, ମୁଁ ବହୁତ ଜାଗାରେ ଆୱାର୍ଡ଼ ନେଇଛି, ମୁଁ ବେଷ୍ଟ ଆକ୍ଟର ଅଛି, ବେଷ୍ଟ ହିରୋ ବି କରିଛି, ମୁଁ ବେଷ୍ଟ ମାନେ ଗୋଟେ ବୁଢ଼ୀ ଚରିତ୍ର ବି ମୁଁ କରିଥିଲି। ତେଣୁ କରିକି ମୁଁ ଗୋଟେ ନାଟକରେ ଏ ଏରିଆରେ ମୋର ବହୁତ ନାଁ ଅଛି। ମୁଁ ଭଲ ଆକ୍ଟିଂ କରିପାରେ, ଅଭିନୟ ମୋତେ ଜଣା, ଆଉ କେତେ ଡାଇଲଗ୍ କେତେ ରେଞ୍ଜରେ କହିବା ମୋତେ 100% ଜଣା ଅଛି। ତେଣୁ ମୋତେ କେଉଁ ନାଟୁଆ ଠକି ପାରନ୍ତି ନାହିଁ। ଯେଡ଼େ ଯେଡ଼େ ନାଟୁଆ ହୁଅନ୍ତୁ, ମୋତେ ଠକିବା ମୁସ୍କିଲ ହେବ, କାହିଁକିନା
ଆପଣ ଆଉ ଜଣେ ହେଲେ ମହତାବ।
ମୋ ବଡ଼ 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 ଭାଇ ବି ବହୁତ ନାଟକ କରିଛନ୍ତି, ସିଏ ମୋଠୁ ଆହୁରି ବହୁତ ଉନ୍ନତ ଧରଣ, ମୁଁ ତାଙ୍କଠୁ ବହୁତ କମ୍ ହେବି, ଫିର୍ ବି କମ୍ ନୁହେଁ ଆଜ୍ଞା। ନାଟକ କେଉଁଠି କ'ଣ ଲାଗିବ, କେତେ ହେବ, ମୋତେ ବି ଟିକେ ଜଣା ଅଛି।
ବିଚରେ ନାଟକ ଯିବ,
କେଉଁ ବେସ୍ରେ ଯିବ, କେଉଁ ବିଚ୍ରେ ଯିବ, କେଉଁ ଅଣ୍ଡରରେ ଯିବ, କେଉଁ ହାଇରେ ଯିବ, ମୋତେ ଜଣା ଅଛି ଆଜ୍ଞା।
ଭାଇ, ପୁଅକୁ ମଝିରେ ମଝିରେ ମ୍ୟାନେଜମେଣ୍ଟକୁ ପୁରେଇଲେଣି?
ନା, ସେ ରାଜି ହେଉନି, ଚେଷ୍ଟା କରୁଛି ଯାହା, କାହିଁକିନା ମୋର ଯେହେତୁ ସମୟ ସେ ଆସ୍ତେ ଆଜି ଆସିଥିଲା ଏବଂ ଚେଷ୍ଟା କରୁଛି ଆସ ବୋଲି, କାହିଁ ଦେଖାଯାଉ, ସମୟ କହିବ। ଯଦି ଶାରଳାଙ୍କ ଆଶୀର୍ବାଦ ହେବ, ଯଦି ଏଡ଼େ ବଡ଼ ସଂସ୍ଥାକୁ ମୁଣ୍ଡେଇକି ନେଇପାରିବ, ମୁଁ ତ ବହୁତ ଖୁସି ହେବି।
ଭାଇ, ପୁଅଟି ଆପଣଙ୍କର ବହୁତ ହ୍ୟାଣ୍ଡସମ୍, ତାକୁ ଗୋଟେ ସିନେମା ଲାଇନରେ କେବେ ପୁରେଇବା ପାଇଁ କେବେ ଭାବିଛନ୍ତି?
ନାଇଁ, ମୁଁ କେବେ ଭାବିନି ସେ ଫିଲ୍ମ ଲାଇନ୍ ଯିବ ବୋଲି।
ଯଦି ସେ ଇଣ୍ଟରେଷ୍ଟ ନିଏ, ଆପଣ ପ୍ରଯୋଜନା କରିବେ?
ନା, କାହିଁକିନା ସେ କଳାଟା କାହିଁ ମୁଁ ଭାବୁଛି ତା ପାଖରେ ବୋଧେ ନାହିଁ ଆଜ୍ଞା।
ଏଟା ଜିମ୍ ଫିମ୍ ଅଛି, କିନ୍ତୁ କଳା ନାହିଁ। କଳା ହେଲେ ଫୁଟିକି ବାହାରନ୍ତା। କଳା ଗୋଟେ ଏମିତି ଜିନିଷ ଆଜ୍ଞା।
ଯଦି ଥାନ୍ତା ଭଲ ଲାଗନ୍ତା।
ଭଲ ଲାଗେ ଆଉ ବଢିଆ। କେତେ ବଡ଼ ହାଇଟ୍ ଅଛି ନା, 6 ଫୁଟ 3 ଇଞ୍ଚ ହାଇଟ୍ ଅଛି।
ହିରୋ କରିକି ଠିଆ କରିଦିଅନ୍ତେ, ନହେଲେ ଭିଲିଆନ।
ହଁ, ନା, ଭିଲିଆନ ହବନି। ଭଏସଟା ଏତେ ଭଏସଟା ନାହିଁ।
ହିରୋ କାଟେଗୋରୀ ପିଲାଟା।
ହିରୋ କାଟେଗୋରୀ ପିଲାଟା ଭଲ।
ରଙ୍ଗମହଲକୁ ଭଲ ପାଉଥିବା ଦର୍ଶକଙ୍କୁ କ'ଣ କହିବେ ସର୍ବଶେଷ?
ମୁଁ ଏତିକି କହୁଛି ଆଜ୍ଞା, ଦର୍ଶକ ଦେବତା ମୋର, ମୁଁ ଏତିକି ମାନେ ଅନୁରୋଧ କରୁଛି ଏବଂ ଭିକ୍ଷା କରୁଛି, ସବୁବେଳେ ଏମିତି ରଙ୍ଗମହଲକୁ ଅନେଇଥାନ୍ତୁ ମୋ ପ୍ରତି, ସେମିତି ତା ସମସ୍ତଙ୍କର ଯେମିତି ଦର୍ଶକମାନେ ମୋ ପ୍ରତି ଏମିତି ଆଶୀର୍ବାଦ ଥାଉ। ମୁଁ ସବୁ ବର୍ଷ କିଛି କିଛି ନୂଆ କରିକି ଦେଖେଇବି, କିଛି କିଛି ନୂଆ କଳାକାରକୁ ନେବି ଏବଂ ଓଡ଼ିଶା ଯାତ୍ରା ଜଗତରେ କିଛି ନୂଆ କରିକି ଦେଖେଇବି। ମୋର ଏଇଆ ହିଁ ମାନେ ଆଶା କରିଛି। ଆପଣମାନଙ୍କର ଆଶାରେ ମୁଁ ବହୁ ଦର୍ଶକଙ୍କୁ କହୁଛି, ସମସ୍ତେ ରଙ୍ଗମହଲକୁ ଭଲ ପାଆନ୍ତୁ, ଏ ଅନୁଷ୍ଠାନଟାକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ମୋର ଏତିକି ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଭାଇ।
ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ରଜନୀ ରଙ୍ଗମହଲ କଟି କଟି ଡବଲ କଟି ନାଟକ, କ'ଣ କହିବେ?
ସର୍ବପ୍ରଥମେ ଆମେ ଯାତ୍ରା ମାଲିକ ହିସାବରେ ଆମେ ଖଣ୍ଡଗିରି ପକେଇଛୁ କିଛି ପଇସା ନେବା ପାଇଁ। ଆପଣମାନେ ଯେଉଁଠି ବୁଲୁଛନ୍ତି ଆଜ୍ଞା, ଏତେ କଷ୍ଟ, ଏତେ ଶୀତ କାକରରେ ରହିକି ଆମମାନଙ୍କର ପ୍ରଚାର ବିଚାର କରୁଛନ୍ତି, ଯାତ୍ରାର ପ୍ରଚାର ବିଚାର କରୁଛନ୍ତି, ସେଥିପାଇଁ ଅଶେଷ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣଙ୍କୁ କ'ଣ କହିକି କୃତଜ୍ଞତା ଜଣେଇବି ତା ମୋ ପାଖରେ ମଧ୍ୟ ନାହିଁ। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମୁଁ ଏତେ କଷ୍ଟ କରୁଛନ୍ତି, ମୁଁ ସେଥିପାଇଁ ଆଗ ମୋ ନମସ୍କାର କରୁଛି। କୁହନ୍ତୁ ଆଜ୍ଞା, କ'ଣ?
ସୋସିଆଲ ମିଡ଼ିଆ ତ ବଦନାମ ହେଇଯାଇଛି, ଆପଣ ନମସ୍କାର କରୁଛନ୍ତି।
ମାନେ ସୋସିଆଲ ମିଡ଼ିଆକୁ ବଦନାମ କରୁଛି କିଏ?
ସମସ୍ତେ।
ସୋସିଆଲ ମିଡ଼ିଆ ନହେଲେ ଯାତ୍ରା ଆଜ୍ଞା ଏତେ ଉପରକୁ ଯାଆନ୍ତା ନାହିଁ। ସୋସିଆଲ ମିଡ଼ିଆ ପାଇଁ ଯାତ୍ରା ଆଜି ହାଇଲାଇଟ୍, ବୁଝିଲେ ଆଜ୍ଞା? ସୋସିଆଲ ମିଡ଼ିଆ କିଏ ବଦନାମ କରୁଛି?
ସମସ୍ତେ କହୁଛନ୍ତି କଣ୍ଟ୍ରୋଭର୍ସି କରୁଛନ୍ତି।
ମିଡ଼ିଆ ହିଁ କଣ୍ଟ୍ରୋଭର୍ସି କରାଉଛି ସୋସିଆଲ ମିଡ଼ିଆ।
ଭୁଲ କଥା। କଣ୍ଟ୍ରୋଭର୍ସିକୁ ଯେଉଁଟା ଆପଣ କ୍ଲିୟର କରି ଦେଉଛନ୍ତି, କଣ୍ଟ୍ରୋଭର୍ସି ଯେଉଁଟା କରୁଛି ସେଟା ସତ କଥା ବାହାର କରୁଛନ୍ତି। କଣ୍ଟ୍ରୋଭର୍ସିଟାକୁ ଆପଣ କ୍ଲିୟର କରୁଛନ୍ତି। କଣ୍ଟ୍ରୋଭର୍ସି ହେଲେ ତ ମିଡ଼ିଆ ହାଇଲାଇଟ୍ ହେବ, ଏଇଟା କିଛି ନୂଆ କଥା ନୁହଁ ତ। କଣ୍ଟ୍ରୋଭର୍ସି ହେବା ନିହାତି ଆବଶ୍ୟକ ଅଛି, ଆପଣ ତାକୁ ବାହାର କରିବା ନିହାତି ଆବଶ୍ୟକତା ଅଛି। ତେଣୁ ମିଡ଼ିଆ ହାଇଲାଇଟ୍ କେମିତି ହେବ? ଆପଣ କିଏ ବଦନାମ କରୁନାହାନ୍ତି, ଭୁଲ କଥା। ଯିଏ କହିଛି ଆପଣଙ୍କୁ ଭୁଲ କହୁଛି।
ବହୁତ ବହୁତ ଧନ୍ୟବାଦ ଭାଇ ସମସ୍ତଙ୍କ ତରଫରୁ। ଏବେ କୁହନ୍ତୁ ଆପଣଙ୍କ ବିଷୟରେ, କେମିତି ଚାଲିଛି ନାଟକ?
ରଙ୍ଗମହଲ ପରିବାରକୁ
ମୁଁ କହିଲେ ଆଜ୍ଞା ଠିକ୍ ହେବନି, କାରଣ ଏଠି ତ 6-7ଟା ଯାତ୍ରା ପାର୍ଟି ଚାଲିଛି। ରଙ୍ଗମହଲର ତାର ଯେହେତୁ ଏଇ ଖଣ୍ଡଗିରି ମାଟିର ରଙ୍ଗମହଲ ଯାତ୍ରା, ତେଣୁକରି ଲୋକ ଅପେକ୍ଷା କରିଥିଲେ ଏଇ କଟି କଟି ଡବଲ କଟି ଦେଖିବା ପାଇଁ। ଗୋଟେ ଦୁଇ ସାଙ୍ଗର କାହାଣୀ, ଆଉ ସେଥିପାଇଁ ଏ ଆୱାର୍ଡ଼ ମଧ୍ୟ ଶୀର୍ଷ ନାଟକ ହେଇକି ମିଳିଛି, ଲୋକ ପସନ୍ଦ କରୁଛନ୍ତି, ନାଟକ ବି ମିଳିଛି, ଆଉ ମଧ୍ୟ ପ୍ରାଇଜ୍ ଅଛି। କିନ୍ତୁ କଟି କଟି ଏଠି ଭଲ କରୁଛି ଏବଂ ଲୋକ ଅପେକ୍ଷା କରିଛନ୍ତି ଏବଂ ହାଉସଫୁଲ୍ ଅଛି। ଆଜି ପ୍ରଥମ ଦିନରେ ଲୋକ ନାଟକକୁ ଉପଭୋଗ କରି ଦେଖୁଛନ୍ତି ଆଜ୍ଞା। ନାଟୁଆ କରୁଛନ୍ତି ନାଟକ ତ ଏଠି, ସେଥିପାଇଁ ଲୋକ ଅପେକ୍ଷା କରି ନାଟକକୁ ଦେଖୁଛନ୍ତି। ଆଉ ଥିଲା ବୋଧେ ପଇସା ବୋଧେ କିଛି ଅଧିକା ହେଇଯାଇଛି, ଗଣାଗଣି କରି ଘରକୁ ପଳେଇ, କାହିଁକିନା ସେ କମିଟିରେ ଅଛି ନା।
କମିଟିର ମୁଖ୍ୟ।
ସେ କମିଟିର ମୁଖ୍ୟ ଅଛି ତ, ପଇସା ଗଣାଗଣି କରି ଘରକୁ ପଳେଇଛି, ମୋତେ ଜଣେଇନି କେତେ ହେଲା। ବହୁତ ପିଲାଦିନ ସାଙ୍ଗ, ମାନେ ବାଲ୍ୟ ବନ୍ଧୁ।
ବାଲ୍ୟ ବନ୍ଧୁ।
ଆଉ ଏପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରୁଛୁ, କେବେ କଳି ହେଇନି କି କେବେ ମନାନ୍ତର କେବେ ରହିନାହିଁ ଏବଂ ସବୁବେଳେ ସକାଳୁ ସେ ଆସିଲେ ସେ ପ୍ରାଧାନ୍ୟ ଦିଅନ୍ତି ଏବଂ ସବୁଦିନ ସକାଳ ଆସେ।
ନାଟକୁ ବି
ଆମେ ତା ଘରକୁ ମୁଁ ଚାହା ପିଇବାକୁ ଯାଏ, ସେ ମୋ ଘରକୁ ଚାହା ପିଇବାକୁ ଆସେ। ଆମେ ପ୍ରତ୍ୟେକ ଦିନ ଭେଟ ହଉ ଥରେ ଦୁଇଥର।
ଭିତରେ କେବେ କଟି କଟି ହେଇନି?
ଥରେ ହେଇଥିଲା, ଜଷ୍ଟ ଥରେ ହେଇଥିଲା, ଗୋଟାଏ ଦିନ ପାଇଁ ହେଇଥିଲା, ତାପରେ ପୁଣି ଖୋଲିଗଲା।
ଭାଇ, କୁହାଯାଏ ଯେ ହୋମ୍ ଗ୍ରାଉଣ୍ଡରେ, ହୋମ୍ ପିଚ୍ରେ ଖେଳିବାଟା ଟିକେ ସହଜ ହୁଏ, ଆପଣଙ୍କୁ ସୁହଉଛି କି?
ନା, ନିଶ୍ଚିତ ଆଜ୍ଞା, ଉତ୍ସାହ ଅଛି ପିଲାମାନଙ୍କର। ଯେହେତୁ ଜାଗମରାର ଯାତ୍ରା ପାର୍ଟି ଖଣ୍ଡଗିରିର ନିଜ ଲୋକାଲ ହିସାବରେ ଲୋକ ସମସ୍ତଙ୍କର ଆମ ଗାଁ ପାର୍ଟି ବୋଲି ଉତ୍ସାହ ଅଛି ଆଜ୍ଞା।
ବାହାରୁ ଯେଉଁ ମାଲିକମାନେ ଆସୁଛନ୍ତି, ଆପଣ ଘରକୁ ନେଉଛନ୍ତି ତାଙ୍କୁ ଚା ପାଣି ପାଇଁ?
ନାଇଁ, ଘରକୁ ନହେଲେ କାହିଁକିନା ମାଲିକ ମାଲିକ ଭିତରେ ବହୁତ ସମନ୍ୱୟ ଭଲ ଅଛି। ମୋର ଏବେ ଗୋଟେ ପ୍ରୋଗ୍ରାମ ହେଇଥିଲା, ସବୁ ମାଲିକମାନେ ଆସିଥିଲେ। କିନ୍ତୁ ଯେହେତୁ ଲଢ଼ ଜାଗାରେ ଲଢ଼ିବେ ନା, ଆଉ କ'ଣ ସିଏ ଆଉ ସେତେବେଳେ ଅନେଇବେ କେଉଁ ମାଲିକ କିଏ। କିନ୍ତୁ ଆନ୍ତରିକତା ସମସ୍ତଙ୍କ ସହିତ ଭଲ ଅଛି ଏବଂ ସମସ୍ତେ ପରସ୍ପର ସହିତ ଆମେ କଥାବାର୍ତ୍ତା ହେଉଛୁ। ଯେତେ ମାନେ କଳାକାର ଯେଉଁଠି ଗଲେ ନା କାହିଁକି, କିନ୍ତୁ ସମନ୍ୱୟ ଅଛି ଆମର।